ନୂଆପଡ଼ା ଜିଲ୍ଲା ବୋରେନ ବ୍ଲକ ପଲସଦା ପଞ୍ଚାୟତ ସ୍ଥିତ ଡୁରଗାମୁଣ୍ଡା ଗ୍ରାମରେ ଆଜକୁ 3 ଦିନ ହେବ ବ୍ୟାପକ ଭାବେ ଆନ୍ଦୋଳନ ହେବା ସତ୍ତ୍ୱେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ସାଲପଡ଼ା, କେନ୍ଦୁଗୁଡ଼ା, ଡୁରଗାମୁଣ୍ଡା ଅଞ୍ଚଳର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ 9ରୁ 12 କିଲୋମିଟର ଜଙ୍ଗଲ ବାଟ ଦେଇ ଖଇରା, ଖୁଦପେଜ, କେନ୍ଦୁପାଟି ହାଇସ୍କୁଲକୁ ଯାଉଛନ୍ତି। ଫେରିବା ସମୟରେ ଜଙ୍ଗଲ ବାଟ ଦେଇ ଆସିବାକୁ ପଡ଼ିଥାଏ। ଜଙ୍ଗଲର ହିଂସ୍ର ଜୀବଜନ୍ତୁଙ୍କ ହାବୁଡ଼ରେ ପଡ଼ିବାର ବହୁତ ଆଶଙ୍କା ରହିଛି। ଏଥିସହିତ ରାସ୍ତା କଡ଼ରେ ଏକ ମଦ ଭାଟି ରହିଛି, ଯାହାକି ହିଂସ୍ର ଜନ୍ତୁଙ୍କଠାରୁ ଆହୁରି ବିପଦଜନକ। ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଦୁଃଖ ଦୂର କରିବା ପାଇଁ ଗତ 2011 ମସିହାରେ ହାଇସ୍କୁଲ ପାଇଁ ଆବେଦନ କରି ସରକାରଙ୍କ ଦ୍ୱାରସ୍ଥ ହୋଇ ଅଞ୍ଚଳବାସୀଙ୍କ ଚପଲ ଛିଣ୍ଡିଗଲାଣି। ହେଲେ ସରକାରଙ୍କର ଏଯାଏଁ କର୍ଣ୍ଣପାତ ହେଉନାହିଁ। ସରକାର ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥାମାନ କରିଛନ୍ତି, ହେଲେ ଡୁରଗାମୁଣ୍ଡା ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ସେହି ବ୍ୟବସ୍ଥା ନାହିଁ କି? ଏହା ଏକ ବିଶାଳ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଅଞ୍ଚଳ ପାଇଁ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତେବେ ତୀବ୍ରରୁ ଅତି ତୀବ୍ରତର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଗୋବିନ୍ଦ ଜଗତ। ମୁଇଁ ସାଲପଡ଼ା ଗାଁର ଆମର ଲୋକ ହେ। ଯେହେତୁ କି ଆମକେ ସମସ୍ୟା ଏମିତି ହେଇଛି ଯେ ଏବେ ବର୍ତ୍ତମାନ ଲାଗି ଆମ ଛୁଆ ପିଲା ଧୁରିଆକେ ପଢ଼ି ଯାଉଛନ୍। ସେନୁ ଡମଝର କେତେ ଇଲୁ ନେଲେ ବି ଆମ ସାଲପଡ଼ାରୁ 7-8 କିଲୋମିଟର ହେବା। ସେନୁ ବାଟେ ଘାଟେ ନେ ମଦ ଭାଟି ଅଛେ। ସେନୁ ଏନୁ ମଦ ପିଇ କରି ଆମର ପିଲା ଛୁଆ ପଢ଼ି ଯାଉଥିଲା ବେଳେ ଝିଅ ପିଲା କିଏ କାଣା ବୋଲିଦେବା, ସେଥିରେ କିଏ ଦାୟିତ୍ୱ ନେବା? ସେ କଥା ଲାଗି ଆମେ ଏଇ ଆନ୍ଦୋଳନ ରଖିକରି ଆମେ ଷ୍ଟ୍ରାଇକ୍ କରବାକେ ଯାଉଛୁ ଯେ ଆମକେ ହାଇସ୍କୁଲ ଦୁର୍ଗାମୁଡ଼ାତି ସେଣ୍ଟରରେ ହେବାର କଥା। ଆମ ଗାଁ ଲୋକ କହୁଛୁଁ, ଆମର ସ୍କୁଲ ବି ବନ୍ଦ ହେଇପାରେ ସେ କଥା ଲାଗି। ଯେହେତୁ କି ଆମକେ ହାଇ ସ୍କୁଲ ସାମ୍ନାତି ଗୋଟେ ହେଲେ ଆମକୁ ସୁବିଧା ହେବା, ଆମର ପିଲା ଛୁଆ ଭଲ କରି ପାଠ ପଢ଼ି ପାରବେ। ଆଉ ଦୁରିଆକେ ଯିବେ, ଟାଇମ୍ ହେଇଯିବା, ଫେର୍ ଅସୁବିଧା ଅଛେ। ଭାଟି ଗୋଟେ ରଖିଦେଇଛନ୍ ପଲସଦା ମଝିରେ, ସେଟା ବି ରାସ୍ତା ପଏଣ୍ଟ ଦେ, ସେଥିର୍ଲାଗି ଆମକେ ଡର ଅଛି ପିଲା ଛୁଆକେ ଛାଡ଼ବା ଲାଗି ଦୁରିଆକେ। ଫେର୍ ଜଙ୍ଗଲ ଘାଟ କେତେ ରାସ୍ତା ଘାଟ ଅଛି, ପିଲା ଛୁଆ ଗୋଟେ ଚାଲି କରି ଯାଉଥିବେ, ଏଛେନ୍ ଝିଅ ପିଲା ଗୋଟେ ଚାଲି କରି ଯାଉଥିବେ, ପୁରୁଷ ପିଲା ତ କିଛି କଥା ନାହିଁ, ସେ ଫେର୍ ଝିଅ ପିଲାମାନକେ ବି ତ ଆମକୁ ପଢ଼ାବାର ଅଛି ନା ଆଜ୍ଞା। ସେ କଥା ଲାଗି ଆମେ କି ଆନ୍ଦୋଳନ ରଖିଛୁଁ, ଆମକେ ହାଇ ସ୍କୁଲ ଦୁର୍ଗାମୁଡ଼ା ସେଣ୍ଟରରେ ହଉ।
ମୋର୍ ନାଁ ହେଲା ନକୁଲ ନିଆଲ, ଗ୍ରାମ ଦୁର୍ଗାମୁଣ୍ଡା, ପୋଷ୍ଟ ପଲସଦା, ପଞ୍ଚାୟତ ପଲସଦା, ବ୍ଲକ ବୋଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ତ ଆଜ୍ଞା, ଆଜି ବିଡ଼ିଓ ସାର୍ ଆସିଥିଲେ। ସେ କହିଲେ ଆପଣମାନେ ତାଲା ଯେନ୍ ମାରିଛନ୍, ଛୁଆମାନେ ଶିକ୍ଷାରୁ ବଞ୍ଚିତ ହଉଛନ୍ ବୋଲି କହିଲେ। କିନ୍ତୁ ଆମେ ବଞ୍ଚିତ ତ ହଉଛନ୍, ହେବାର ସତ୍ତ୍ୱେ ଯେନ୍ ଦିନ ତକ୍ କଲେକ୍ଟର ଏବଂ ଡିଓ ବିଓ ନେଇ ଆସିବେ, ସେଦିନ ତକ୍ ଆମେ ତାଲା ନେଇ ଖୋଲୁ। ତ କାହିଁକି ଯେତେ ଥର ବି ଆମେ ଦେଇଛୁଁ ଗ୍ରିଭେନ୍ସରେ ଏବଂ ମୌଖିକ ହିସାବରେ ବି ଯାଇକରି କହିଛୁଁ, ସେମାନେ କହୁଥିଲେ ଯେ ତୁମର ଗାଁରେ ହାଇସ୍କୁଲ ହେବା। କିନ୍ତୁ ଆଜି 2011ରୁ ଆମର ପ୍ରପୋଜାଲ୍ ଥିଲା, 2022ରେ କାହିଁକି ବୁଢ଼ାପଡ଼ାକେ ସ୍ଥାନାନ୍ତରିତ ହେଇଛି ଆମର ହାଇସ୍କୁଲ? ତ ସେଥିର୍ଲାଗି କଲେକ୍ଟର ଆଉ ଡିଓ ବିଓ ନେଇ ଆସିବେ ଆଉ ଲିଖିତ ହିସାବରେ ଯଦି ଦେବେ ଦୁର୍ଗାମୁଣ୍ଡାରେ ହାଇସ୍କୁଲ ହେବା ବୋଲିକରି କହିଲେ ଆମେ ତାଲା ଖୋଲମୁ, ନହେଲେ ଆମେ କସ୍ମିନ କାଳେ ବି ତାଲା ନାଇଁ ଖୋଲୁ।
ତ ଆପଣଙ୍କର ଛୁଆମାନେ ଯେନ୍ ପଢ଼ବାର୍ନୁ ବଞ୍ଚିତ ହଉଛନ୍, କାଣା କରିବେ?
ବଞ୍ଚିତ ହେବାର୍ ଲାଗି ଆଜ୍ଞା, ଯଦି ବି ସ୍କୁଲ ଖୋଲିଲେ ବି ଆମର ଛୁଆକେ ଆମେ ନାଇଁ ଛାଡ଼ୁ। ଆମେ ଗୋଟେ ଗଛ ତଲେ ଛାଇ ତଲେ ଆମେ ନିଜେ ନିଜେ ପଢ଼ାମୁ। ଆଉ ବଞ୍ଚିତ ହେବାର୍ ସଙ୍ଗେ ସେମାନେ ଯେନ୍ ଭଳିଆ କାମ କରିଛନ୍, ଆମର ଯେନ୍ ବିଓ ଥିଲେ ସରୋଜ କୁମାର ବେହେରା, ସେଇ ତାଙ୍କେ ବସେଇ କରି ଯେନ୍ 2011ରେ ପ୍ରପୋଜାଲ୍ ଥିଲା, ସେ ପ୍ରପୋଜାଲଟା ଆଜି କାହିଁକି ରଦ୍ଦ କରାଯାଇଛି, ସେ ନିଜେ କହିବେ, ନହେଲେ ସେଥି ପ୍ରୁଫ୍ ମାଗବା ଲାଗି ଆମେ କଲେକ୍ଟର ସାର୍କେ ଆମେ ଏ ପଚରାମୁ।
ମୋ ନାଁ ସାର୍ ହୀରାଧର ବସା। ଆଜି ସାର୍ 3 ଦିନ ହେଲାନ ଆମେ ଗାଁରେ ରାସ୍ତାରୋକ କରି 3 ନମ୍ବର ଦିନ ହେଲା ଆମେ ଗାଁରେ ଜଗିଛୁ। 3 ନମ୍ବର ଦିନ ଜଗି ସାରିଲା ପରେ ଆଜି ବିଡ଼ିଓ ସାର୍ ଆସିଲେ। ସାର୍, ବିଡ଼ିଓ ସାର୍ ଆସିଲା ପରେ ସେ ବୋଲୁଛନ୍ କି ଯେ ତମେ ଛୁଆମାନଙ୍କର ମୌଳିକ ଅଧିକାରକେ ତମେ ବଞ୍ଚିତ ନାଇଁ କର ପଢ଼ବାର୍ ଲାଗି ବୋଲିକିରି ସେ କହିଲେ। ତ ଆମେ ଛୁଆମାନଙ୍କର ମୌଳିକ ଅଧିକାରକେ ପଢ଼ବାର୍ ଲାଗି ବଞ୍ଚିତ ନାଇଁ କରୁଛନ୍ ବୋଲେ ଆମେ ସେଥିର୍ ଲାଗି ଏକା ଲାଗିଛୁଁ। କାହିଁକି ଛୁଆମାନଙ୍କର ଲାଗି ସାଲେପଡ଼ା ଆଉ ଦୁର୍ଗାମୁଡ଼ାର ଛୁଆମାନେ ଦୂର ଦୂରାନ୍ତର ପଢ଼ି ଯାଉଛନ୍, ଯାହାର କରେ ଆର୍ ଆଜିକେ କେହି ପ୍ରଶାସନ ଆମର କଥା ଶୁଣବାର ନାହିଁ। ଯେତିକି ଆମେ ଯାହା ସମସ୍ତଙ୍କୁ ଟଚ୍ କଲା ପରେ ନା ସେମାନେ କେହି ବି ଶୁଣବାର ନାହିଁ, ଯାହାର ଫଳରେ ଆମେ ଆଜି ଧାରଣା ବସିଛୁଁ। ବିଡ଼ିଓ ସାର୍ଙ୍କର କହିବାର ହିସାବରେ ଆମେ ଏ ଧାରଣା କେତେବେଳେ ବି ନେଇ ଛାଡ଼ୁ, ଜବ ତକ୍ ପ୍ରଶାସନ ଆମର ଲଗେ ନେଇ ଆସିଲେ ସାର୍, ଆମେ ଏଇ ଧାରଣାରେ ସମସ୍ତେ ବସିଥିମୁ।
ନୂଆପଡ଼ାରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।